ବ୍ୟାଙ୍କ ଲକରରେ ଗହଣା ରଖନ୍ତି ଲୋକେ? ବ୍ୟାଙ୍କରେ ଗହଣା ରଖିଲେ କ'ଣ ମିଳିବ ଫାଇଦା? ଗହଣା ପାଇଁ କେତେ ସୁରକ୍ଷିତ ବ୍ୟାଙ୍କ ଲକର? ସାଧାରଣତଃ ଘର ଅପେକ୍ଷା ବ୍ୟାଙ୍କ ଲକରରେ ଲୋକମାନେ ଗହଣା ରଖିବାକୁ ସୁରକ୍ଷିତ ମନେ କରନ୍ତି ଏବଂ ଆବଶ୍ୟକ ସ୍ଥଳରେ ଲକରରୁ ବାହାର କରି ବ୍ୟବହାର ମଧ୍ୟ କରନ୍ତି। ଚୋରିର ଭୟ ଯୋଗୁଁ ଅନେକ ଲୋକ ନିଜ ଘରେ ସୁନା ଓ ରୂପା ଅଳଙ୍କାର ରଖନ୍ତି ନାହିଁ। ଏହିପରି ସେମାନେ ସେମାନଙ୍କର ମୂଲ୍ୟବାନ ଅଳଙ୍କାରକୁ ଏକ ସୁରକ୍ଷିତ ସ୍ଥାନ ଭାବରେ ବିବେଚନା କରାଯାଉଥିବା ବ୍ୟାଙ୍କ ଲକରରେ ରଖନ୍ତି। ତେବେ ଆପଣଙ୍କ ମନରେ କେବେ ଏଭଳି ପ୍ରଶ୍ନ ଆସିଛି କି ବ୍ୟାଙ୍କରେ ରଖିଥିବା ସୁନା ବଦଳ ହେଇଯିବନି ତ? ଯଦି ଲକରରେ ରଖାଯାଇଥିବା ଆପଣଙ୍କର ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯାଏ କିମ୍ବା ବ୍ୟାଙ୍କର ଅବହେଳା ହେତୁ ନିଖୋଜ ହୋଇଯାଏ, ତେବେ ସେହିପରି ସ୍ଥଳରେ ଆପଣ ନିଜର ମୂଲ୍ୟବାନ ସାମଗ୍ରୀ କିଭଳି ପାଇବେ? ଯଦି ଆପଣ ଏକ ମୂଲ୍ୟବାନ ଜିନିଷକୁ ଏକ ବ୍ୟାଙ୍କ ଲକରରେ ସଞ୍ଚୟ ରଖିବା ଉପରେ ଭାବୁଛନ୍ତି କିମ୍ବା ନୂତନ ବ୍ୟାଙ୍କ ଲକର ନେବାକୁ ଯୋଜନା କରୁଛନ୍ତି, ତେବେ ଆପଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ସ୍ଥାପିତ ବ୍ୟାଙ୍କ ଲକର ନିୟମ ବିଷୟରେ ଜାଣିବା ଉଚିତ। ଏହା ଜାଣିବା ଦ୍ୱାରା ଆପଣଙ୍କ ମନରେ ଥିବା ଏଭଳି ସବୁ ପ୍ରଶ୍ନର ଉତ୍ତର ମିଳିବ। ଲକରର ସୁରକ୍ଷା ହେଉଛି ବ୍ୟାଙ୍କର ଦାୟିତ୍ୱ। ନୂତନ ଆରବିଆଇ ମାନଦଣ୍ଡ ଅନୁଯାୟୀ ଭୟଭୀତ ହେବାରେ କୌଣସି ଆବଶ୍ୟକତା ନାହିଁ। ବ୍ୟାଙ୍କର ଅବହେଳା ଯୋଗୁଁ ଲକରର ବିଷୟବସ୍ତୁରେ କୌଣସି କ୍ଷତି ହେଲେ ବ୍ୟାଙ୍କ ଦେୟ ଦେବାକୁ ବାଧ୍ୟ। ଆରବିଆଇ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି, ବ୍ୟାଙ୍କ ପରିସରର ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବା ବ୍ୟାଙ୍କଗୁଡ଼ିକର ଦାୟିତ୍ୱ। ଅବହେଳା ଏବଂ ତ୍ରୁଟି ଯୋଗୁଁ ବ୍ୟାଙ୍କ ପରିସରରେ ଯଦି ଅଗ୍ନିକାଣ୍ଡ, ଚୋରି, ବିଲ୍ଡିଂ ଭୁଶୁଡ଼ିବା ଭଳି ଘଟଣା ଯେପରି ନ ହୁଏ, ସେଥିପାଇଁ ବ୍ୟାଙ୍କର ଦାୟିତ୍ୱ ଅଟେ। ଯଦି ଏହି ଘଟଣା ଯୋଗୁଁ ଗ୍ରାହକଙ୍କ ଜିନିଷରେ କିଛି କ୍ଷତି ହୁଏ, ତେବେ ଲକରର ବାର୍ଷିକ ଭଡ଼ା 100 ଗୁଣା ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଭରଣ କରନ୍ତି। କିନ୍ତୁ କେନ୍ଦ୍ରୀୟ ବ୍ୟାଙ୍କର ନିର୍ଦ୍ଦେଶାବଳୀ ଅନୁଯାୟୀ ଭୂମିକମ୍ପ, ବନ୍ୟା, ବଜ୍ରପାତ ଭଳି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଗ୍ରାହକଙ୍କ କୌଣସି ଦୋଷ କିମ୍ବା ଅବହେଳା ଯୋଗୁଁ ଲକରର ବିଷୟବସ୍ତୁ ନଷ୍ଟ ହୋଇଗଲେ ବ୍ୟାଙ୍କ ଦାୟୀ ରହିବ ନାହିଁ। ତଥାପି ବ୍ୟାଙ୍କଗୁଡ଼ିକ ସେମାନଙ୍କ ଲକର ସିଷ୍ଟମ ସହିତ ଉପଯୁକ୍ତ ବିପର୍ଯ୍ୟୟରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟ କରନ୍ତି। ସୁରକ୍ଷା ବ୍ୟତୀତ ଲକରକୁ ସକ୍ରିୟ ରଖିବା ପାଇଁ ମଧ୍ୟ ସେମାନଙ୍କର ଏକ ଦାୟିତ୍ୱ। ଏଥିପାଇଁ ଗ୍ରାହକ ବର୍ଷକୁ ଅନ୍ତତଃ ପକ୍ଷେ ଥରେ ବ୍ୟାଙ୍କର ଶାଖା ପରିଦର୍ଶନ କରିବା ଉଚିତ ଏବଂ ତାଙ୍କ ଲକର ଦେଖିବା ଉଚିତ। ଯଦି ଗ୍ରାହକ 3 ବର୍ଷ ପାଇଁ ଲକର ପରିଦର୍ଶନ କରନ୍ତି ନାହିଁ, ତେବେ ଏହା ନିଷ୍କ୍ରିୟ ଆକାଉଣ୍ଟକୁ ଯାଏ। ଯଦି ଗ୍ରାହକ ଲଗାତାର 7 ବର୍ଷ ଧରି ତାଙ୍କ ଲକର ଦେଖିବାକୁ ଯାଆନ୍ତି ନାହିଁ, ତେବେ ବ୍ୟାଙ୍କ ଅନ୍ୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସେହି ଲକରକୁ ଖୋଲିପାରିବେ। ଯାହା କିଛି ଜିନିଷ ଲକରରେ ରଖାଯାଇଛି, ତାହା ଗ୍ରାହକଙ୍କୁ ଫେରସ୍ତ କରାଯାଇପାରିବ। ତାପରେ ସେହି ଲକରକୁ ଏକ ନୂତନ ବ୍ୟବହାରକାରୀକୁ ଦିଆଯାଇପାରେ। Bureau report, Rising Odisha.